ବାହାଘର ପାଇଁ କେହି ବି ରାଜି ହେବେନି, ତୁ ଯଦି ନର୍ସ ଜବ୍, ଆମ ଘରେ କେହି ପସନ୍ଦ କରନ୍ତିନି। ତ ସେଥିଲାଗି ମୋତେ ଜବ୍ ଛାଡ଼ିବାକୁ ପଡ଼ିଲା। ଜବ୍ ଛାଡ଼ିଲା ପରେ ବାହାଘର ଫାହାଘର ସବୁ କିଛି ଠିକ୍ ଠାକ୍ କଥା ଚାଲିଥିଲା। ମଝିରେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସରୁ ଗୋଟେ ଝିଅଟେ ତାଙ୍କ ଗାଁକୁ ବି ଆସିଥିଲା, ସେଇଟା ବି ସମସ୍ତେ ଦେଖିଛନ୍ତି। କହିବେନି କି ଗାଁ ଲୋକ କହିବେ ମୁଁ ଜାଣିନି, ବଟ୍ ସେ ଗାଁ ଝିଅଟା ଆସିଲା ପରେ ଏଇ ଘର ସାମ୍ନାରେ ମାନ୍ଦି ଯିଏ, ସେ ମୋତେ କହିଲେ କି ରକ୍ଷିତା, ତୁ କ'ଣ ରକ୍ଷିତା ହେଇକି ରହିବୁ? ସେ କଥା ମୁଁ ଶୁଣିଲା ପରେ ମୁଁ ପଚାରି ଯେମିତି ମୋତେ କହିଲେ କି ଏ କଥା ହେଇଛି। ତାପରେ ଯେମିତି ବାହାଘର କଥା କହିଲି, ବାହାଘର କଥା କହିବାରୁ ତାଙ୍କ ବୋଉ ମୋତେ 5 ଲକ୍ଷ ଟଙ୍କା ଦାବି କଲେ। କହିଲେ 5 ଲକ୍ଷ ଟଙ୍କା ଆଉ ସୁନା ରୂପା ସବୁ ଯଦି ଦେବୁ ତାହେଲେ ଯାଇକି ମୋ ବୋଉ ତୋତେ ବାହାଘର କରିବି, ମୋତେ ମୋ ଘରର ବୋହୂ କରିବି, ତୋତେ ଶୁଦ୍ଧି କରିକି ପୁରେଇବି ଘରକୁ। ଆମର ନାୟକ ଜାତି ହେଲା ନାୟକ, ମାନେ ଖଣ୍ଡାୟତ ଘର। ଇଏ କାଷ୍ଟ ସାର୍ଟିଫିକେଟ୍ ଦେଖିଲା ପରେ ବି ତମକୁ କହୁଛନ୍ତି ତମର ଜ୍ୟୋତିଷ, ଜ୍ୟୋତିଷ, ଜ୍ୟୋତିଷ। ମାନେ ମୋତେ ସବୁବେଳେ ବି ଟର୍ଚର, ମାନେ ମୋର ଖଣ୍ଡାୟତ ଜାତି, ମୋତେ ସବୁବେଳେ ବି ନିର୍ଯାତନା ଦେଇ ଆସୁଛନ୍ତି, କହୁଛନ୍ତି ତୁମର ଖଣ୍ଡାୟତ ଜାତି ନୁହଁ, ତମର ନାୟକ ଜାତି, ନାୟକ ଜାତି, ନାୟକ ଜାତି। ଆଉ ଆସିଲା ବେଳେ ମୋର।